କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବରେ ପରିଚିତ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ଲକର କିଛି ଦୁର୍ଗମ ଅଞ୍ଚଳକୁ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ସରକାରୀ ସ୍ତରରେ ଗାଁ ଗହଳିକୁ ସରକାରୀ ଯୋଜନା ପହଞ୍ଚି ପାରିନଥିବାର ଦେଖାଯାଇଛି। ଆଜି ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଲୋକେ ସଂଘର୍ଷ କରିଆସୁଛନ୍ତି। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ। ବୈପାରିଗୁଡ଼ା ବ୍ଲକର ମହୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମେଷଗୁଡ଼ା ଗ୍ରାମବାସୀଙ୍କ ସହ ବିଚଲକୋଟା ଗ୍ରାମର ସ୍ୱେଚ୍ଛାସେବୀ କେଦାର ଗୌରୀ ଦାସଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକାଠି ହୋଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦେଖାକରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ମେଷଗୁଡ଼ା ଗ୍ରାମକୁ ଏବେ ପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚି ପାରିନଥିବା ବେଳେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପିଡିଏସ୍ ଚାଉଳ ଆଣିବା ପାଇଁ ଗ୍ରାମବାସୀଙ୍କୁ 1000 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିବା ନେଇ ବିଡିଓଙ୍କୁ ଅବଗତ କରାଇଥିଲେ ଗ୍ରାମବାସୀ। ସେହିପରି ଭାବେ ମେଷଗୁଡ଼ା ଗ୍ରାମରେ ଜଳ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବ୍ରିଜ୍ ନିର୍ମାଣ କରାଇ ଦେବାକୁ ନିବେଦନ ମଧ୍ୟ କରିଥିଲେ। ମେଷଗୁଡ଼ା ଗ୍ରାମରେ 30 ପରିବାର ବସବାସ କରୁଥିଲେ ମଧ୍ୟ ସେଠାରେ ସରକାରୀ ଯୋଜନା କାହିଁକି ପହଞ୍ଚି ପାରୁନାହିଁ ବୋଲି ଗ୍ରାମବାସୀମାନେ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। ଗାଁରେ ବିଦ୍ୟାଳୟ ରହିଥିବା ବେଳେ ତାହା ଏବେ ବନ୍ଦ ହେବାରୁ ଗ୍ରାମର ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର ହେବାରୁ କିଛି ପିଲା ଶିକ୍ଷାଦାନରୁ ବଞ୍ଚିତ ହୋଇଥିବା ନେଇ କହିଛନ୍ତି ଗ୍ରାମବାସୀ। ଏ ସମସ୍ତ କଥା ଶୁଣିବା ପରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ କହିଥିଲେ ଯେ ସରକାରଙ୍କ ନଜରକୁ ନେଇ ଶୀଘ୍ର ମେଷଗୁଡ଼ା ଗ୍ରାମର ସମସ୍ୟାକୁ ସମାଧାନ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।